ସାର୍ କ'ଣ ମୋହନ ମାଝୀ ସାର୍ ସେ କଥା ବୁଝୁଛନ୍ତି? ସାର୍, ଆମେ ଏତେ ଯନ୍ତ୍ରଣାରେ ପଡ଼ୁଛୁ, ଗ୍ୟାସ୍ଟେ କିଣିପାରୁନୁ, ଛୁଆଙ୍କୁ ପାଠ ପଢ଼େଇ ପାରୁନୁ, ଘରେ ମାନେ ଖାଇବା ପିଇବାକୁ ପାଠ ପଢ଼େଇ ପାରୁନୁ, ଖାଇବାକୁ ବି ଦେଇପାରୁନୁ। କିନ୍ତୁ ମୋହନ ମାଝୀ ସାର୍ କ'ଣ ଜାଣିପାରୁଛନ୍ତି? ସେଟା ସେ ବୁଝିବା ଦରକାର ଯେ ଆଜି ଆମେ ରାଜରାସ୍ତାରେ କାହିଁ ଖରା ତରାରେ, ସେ ଖରା ସୂର୍ଯ୍ୟଙ୍କ ଯେଉଁ ତାପରେ ଆଜି ଆସି ଶହ ଶହ ପିଲା ଆମେ ଏଠି ଆନ୍ଦୋଳନ କରିଛୁ। ସେଇଟା କ'ଣ ସାର୍ଙ୍କ କର୍ଣ୍ଣପାତ ହେଉଛି? ଆମେ ଏତିକି ଅନୁରୋଧ କରୁଛୁ, ସାର୍ଙ୍କ କର୍ଣ୍ଣପାତ ହଉ, ସାର୍ ଜାଣନ୍ତୁ ଆମେ କେତେ କଷ୍ଟ ସହି, କେତେ ଯନ୍ତ୍ରଣା ସହି ଛୁଆ ପିଲାଙ୍କୁ ଛାଡ଼ି ଘରେ ପକେଇକିନା ଆସିକି ଏଠି କଷ୍ଟରେ ଖରାରେ ବଇଛୁ। ସେଇଟା ସାର୍ଙ୍କ ପର୍ଯ୍ୟନ୍ତ ପହଞ୍ଚାନ୍ତୁ। ସାର୍ ଜାଣନ୍ତୁ ଯେ ଆମ ଦୁଃଖ କଷ୍ଟ କ'ଣ, ଆମେ କେମିତି ଅଭାବରେ ଅଛୁ। ସାର୍ କଥା ଦେଇକି ତ କଥା ରଖିଲେନି, ସେଥିପାଇଁ କି ଆମେ ଆସିକି ଏଠି ପଡ଼ିଛୁ ସାର୍ ଖରାରେ। କଥା ଦେଇକି ସାର୍ କଥା ରଖିଲେନି। ସାର୍, ଆପଣ କୁର୍ସୀ ପାଇଗଲା ପରେ ସାର୍ କେତେ ବଦଳି ଯାଉଛନ୍ତି ସାର୍। ବିରୋଧୀ ଦଳ ଥିଲାବେଳେ ପୁରା ଭାଷଣ ଦେଉଥିଲେ କି ଆମେ କାହିଁକି ଏମାନଙ୍କର ରେଗୁଲାର ଯେ ହେଉନାହିଁ, କାହିଁକି ନିୟମିତ କରାଯାଉନି। କିନ୍ତୁ ଏବେ ନିୟମିତ ଏବେ ଆସିଲା ପରେ ଏମାନେ ଆମକୁ ଚୋର ସଜେଇ ଦେଲେଣି, ଆମକୁ ଚୋର ସଜେଇ ସାରିଲେଣି। କିନ୍ତୁ ଆମକୁ ନିଯୁକ୍ତି ଦେବା ବଦଳରେ, ରେଗୁଲାର କରିବା ବଦଳରେ ଆମକୁ ଚୋର ସଜେଇ ଦେଉଛନ୍ତି। ଆଉଟସୋର୍ସିଂ କର୍ମଚାରୀ ମାନେ ଚୋର ବୋଲି କହୁଛନ୍ତି। ହଁ, ସୁଭଦ୍ରା ଟଙ୍କା ଦେଇ ଦେଇ ସାର୍ ଆମେ ଏଠି ଯନ୍ତ୍ରଣା ପାଉଛୁ, ଆସିକି ରାଜରାସ୍ତାରେ ଯନ୍ତ୍ରଣା ପାଉଛୁ। ସୁଭଦ୍ରା ପଇସା ପଠେଇଦେଲେ, ଏସିରେ ବସି ପଡ଼ିଲେ, ଆମେ ଆସିକି ରାଜରାସ୍ତାରେ ଖରା ତରାରେ ପଡ଼ିକି ଏଠି ଯନ୍ତ୍ରଣା ପାଉଛୁ ସାର୍। ସୁଭଦ୍ରା ପଇସା 5000 ଟଙ୍କା ଆକାଉଣ୍ଟକୁ ସାର୍ ପଇସା 5000 ଟଙ୍କା ପଳେଇ ଆସୁଛି ତାର, ସେଟା ଆମ ପରିବାର ଚଳି ଯାଉଛି ସାର୍, ପରିବାର ଚଳି ଯାଉଛି ନା ଆମେ ଛୁଆ ପିଲାଙ୍କୁ ଠିକ୍ ସେ ପାଠ ପଢ଼େଇ 5000 ଟଙ୍କାରେ? ସାର୍, ଆପଣ କୁହନ୍ତୁ, ଏଇଟା କେଉଁ କେତେ ଦୂର ଠିକ୍ ଉପଯୁକ୍ତ, ଆପଣ ନିଜେ ଚିନ୍ତା କରନ୍ତୁ। ଆମେ ରାଜରାସ୍ତାରେ ବସି ରହିବୁ ଯେଉଁ ପର୍ଯ୍ୟନ୍ତ ମୋହନ ମାଝୀ ସାର୍ ଆମର କଥା ନ ଶୁଣୁଛନ୍ତି। ଆମେ ରାଜରାସ୍ତାରେ ବସି ରହିବୁ, ଏଠୁ ଉଠିବୁ ନାହିଁ।
ଯେତେବେଳେ ଆମର ଗତ ସମୟରେ ଆନ୍ଦୋଳନ ହେଇଥିଲା, ନିଜେ ଆସିକି କହିଥିଲେ ଯେ ଆପଣମାନଙ୍କର ଦାବି ଯୁକ୍ତିଯୁକ୍ତ, କାହିଁକି ହେଉନାହିଁ, କାହିଁକି ହେବ ନାହିଁ। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଦାବି ପୂରଣ ଗୋଟିଏ କଲମ ଆଉ ଦସ୍ତଖତରେ ଚାହିଁଲେ ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ସ୍ଥାୟୀ ହେଇଯିବେ ବା ତାଙ୍କର ଦୁଃଖ ଦୂର ହେଇଯିବ। କିନ୍ତୁ ସିଏ ଚେଇଁ ଶୋଇଛନ୍ତି, ଆମକୁ ପରୀକ୍ଷା କରୁଛନ୍ତି। ସେଇ ପରୀକ୍ଷା ବାବଦକୁ ଆମେ ଆଜି ହଜାର ହଜାର ସଂଖ୍ୟାରେ ଏକତ୍ରିତ ହେଇଛୁ। ଆପଣମାନେ ଦେଖୁଛନ୍ତି, ଯେ ପର୍ଯ୍ୟନ୍ତ ଦାବି ପୂରଣ ହେଇନାହିଁ, ଏଇଥର ଆମେ ରାଜରାସ୍ତାରୁ ଉଠିବୁ।
ଗୋଟେ ଦରଦାମ ବୃଦ୍ଧି ହେଉଛି, ଗ୍ୟାସ୍ ମଧ୍ୟ ବଢ଼ିଲାଣି।
ସବୁ ବଢ଼ିଲାଣି। 10,000 କୋଟି ବଜେଟରୁ 3 ଲକ୍ଷ କୋଟି ବଜେଟ୍ ଯାଏଁ ଗଲାଣି। କିନ୍ତୁ ଏଇ ଆମମାନଙ୍କ ଅବସ୍ଥା ଯାହା ଯଥା ପୂର୍ବଂ ତଥା ପରଂ, କିଛି ପରିବର୍ତ୍ତନ ଆମ ଥରେ ଘଟୁନାହିଁ। ସେଥିପାଇଁ ତାଙ୍କର ଆମେ ଭାବୁଛୁ ମାନେ ମାନବିକତା ନାହିଁ, ବିବେକ ବି ନାହିଁ, ଯେଉଁଥିପାଇଁ ଆଜିକା ଡେଟ୍ରେ ଗୋଟେ 8,000 10,000 ଗୋଟେ କର୍ମଚାରୀ ଚାକିରି କରିବ, ଯେଉଁଟା ବିବେକ ଶୂନ୍ୟ, ସେଥିପାଇଁ ମାନେ ଭର୍ତ୍ସନା କରାଯାଉଛି। ସେଥିପାଇଁ ଆନ୍ଦୋଳନ କରାଯାଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରାଯାଇଛି। ସେତେବେଳେ କଥା ଅଲଗା ଥିଲା, ସେତେବେଳେ ଆଉଟସୋର୍ସିଂ ଏମ୍ପ୍ଲୟି ନଥିଲେ। ଆଉଟସୋର୍ସିଂ ଏମ୍ପ୍ଲୟି ନବୀନ ପଟ୍ଟନାୟକ ସରକାରରେ ଆନ୍ଦୋଳନ ହେଇଛି, ଆରମ୍ଭ ହେଇଛି। ନବୀନ ପଟ୍ଟନାୟକ ସରକାର ସମୟରେ କିଛି କିଛି ଦାବି ପୂରଣ ହେଇଛି, ଯାହା ନ ହେଇଛି ସେମାନେ ଏଇଟା କରିବେ ବୋଲି କହିଥିଲେ। କିନ୍ତୁ 2 ବର୍ଷ ଅପେକ୍ଷା କଲୁ, 2 ବର୍ଷ ଭିତରେ କିଛି କଲେ ନାହିଁ, ଯେଉଁଥିପାଇଁ ଆନ୍ଦୋଳନ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।